ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳୀ। https://edistrict.odisha.gov.in ଲିଙ୍କ୍‌ରେ କରିପାରିବେ ଆବେଦନ। 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳା ଆବେଦନ କରିପାରିବେ। ହବିଷ୍ୟାଳୀ ବ୍ରତ 2025 ପାଇଁ ଅନଲାଇନ୍ ପଞ୍ଜୀକରଣ ପାଇଁ ଆବେଦନ ତାରିଖ ଘୋଷଣା। ଆସନ୍ତା ସେପ୍ଟେମ୍ବର 19ରୁ ଇଚ୍ଛୁକ ହବିଷ୍ୟାଳୀ କରିପାରିବେ ନାମ ପଞ୍ଜୀକରଣ। ପୂର୍ବାହ୍ନ 10ଟାରୁ ପଞ୍ଜୀକରଣ ପାଇଁ ଲିଙ୍କ ଉପଲବ୍ଧ ହେବ। ସ୍ଲଟ୍ ବା ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ହିଁ ଆକ୍ଟିଭ ରହିବ ଆବେଦନ ଲିଙ୍କ। 70 ବର୍ଷ ବୟସ୍କ ପର୍ଯ୍ୟନ୍ତ ବିଧବା ମହିଳା ଯୋଗ୍ୟ ବିବେଚିତ ହେବେ। 50ରୁ 70 ବର୍ଷର ବିବାହିତ ମହିଳା ମଧ୍ୟ ପଞ୍ଜୀକରଣ କରିପାରିବେ। edistrict.odisha.gov.inରେ ନାମ ପଞ୍ଜୀକରଣ କରିପାରିବେ ହବିଷ୍ୟାଳୀ।
ହବିଷ୍ୟାଳୀ ପାଇଁ ଯେଉଁ ପଞ୍ଜୀକରଣ ପାଇଁ ତା'ର ଆଜି ଆମର ସବୁ ଡେଲି ନ୍ୟୁଜ୍ ପେପରରେ ତା'ର ଆଡ଼୍ ବାହାରିଛି। ତା'ର 19 ତାରିଖରୁ ତା'ର ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନରେ ମାଆମାନେ ଆବେଦନ କରିପାରିବେ। ସେଇଟା edistrict.odisha.gov.in ଯେଉଁ ଆମର ସାଇଟ୍ ଅଛି, ସେ ସାଇଟ୍ରେ ଆପଣ ମାଆମାନେ ତାକୁ ଆବେଦନ କରିପାରିବେ। 50ରୁ 70 ବର୍ଷ ବୟସର ମାଆମାନେ ସେଥିରେ ଆବେଦନ କରିପାରିବେ। ଯିଏକି ସେମାନେ ଶାରୀରିକ ଭାବେ ଯେମିତି ସୁସ୍ଥ ଥିବେ, ସେଇ ମାଆମାନେ ଆମର ସେଇ ସାଇଟ୍କୁ ଯାଇକି ତା'ର ଆବେଦନ କରିପାରିବେ।
ସରକାରୀ ହବିଷ୍ୟାଳୀ ଶିବିରରେ ନିଃଶୁଳ୍କ ରହଣି ସହ ମିଳିବ ଜଗନ୍ନାଥ ମହାପ୍ରସାଦ ସେବନ ସୁବିଧା। ଶ୍ରୀମନ୍ଦିର ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆକାଶ ଦୀପ ପାଇଁ ମଧ୍ୟ ରହିବ ବ୍ୟବସ୍ଥା। ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ କୋଠା ସମେତ ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପରେ ହେବ ବ୍ୟବସ୍ଥା। ପଞ୍ଜୀକରଣ ପରେ କେଉଁଠି ରହିବେ, କେତେ ନମ୍ବର ରୁମ୍ରେ ରହିବେ, ଆଗୁଆ ସୂଚନା ଦିଆଯିବ।
ଆମେ ହବିଷ କରିବା ପାଇଁ ଇଚ୍ଛୁକ, ସବୁ ବର୍ଷ ବି କରୁଛୁ, କିନ୍ତୁ 5 ଜଣ ଏକାଠି ହେବା ପାଇଁ ଗୋଟେ ମନସ୍ଥ ଗୋଟେ ଖୁସି ଲାଗୁଛି। ଆଉ କ'ଣ, ଆର ବର୍ଷ କିଛି ଅସୁବିଧା ହେଇନି, ଏ ବର୍ଷ ବି ସେମିତି ସୁବିଧାରେ ହେଇଯିବ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରାହେଉଛି। ଏକାଠି ଆକାଶ ଦୀପ ଜଳିବ, ଏକାଠି ହୁଳହୁଳି ହରିବୋଲ ପଡ଼ିବ, ସବୁ କଥା ସୁବିଧା ହେବ। ଆଉ।
ତା ଛଡ଼ା ଆନୁଷଙ୍ଗିକ ଆଉ ଯାହା ବି କାମ ଅଛି ସବୁ ତାକୁ କେମିତି ତୁରନ୍ତ କମ୍ପ୍ଲିଟ୍ କରାଯିବ, ଯେମିତି ଯେଉଁ ବିଲ୍ଡିଂ ଗୁଡ଼ିକର କିଛି ରିପେୟାର କାମ ରହିଯାଇଛି, ଟଏଲେଟ୍ସ ଗୁଡ଼ାକର ମରାମତି, ତାକୁ ଆମେ R&Bକୁ ଖୁବ୍ ଶୀଘ୍ର କହିଛୁ ବିଫୋର୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ। ଏବଂ ମେଡ଼ିକାଲ ଟିମ୍ ତଥା ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ଯାହା ବ୍ୟବସ୍ଥା ଅଛି ତାକୁ ମଧ୍ୟ ଆହୁରି ଅଧିକା ଏଥରକ ଆମେ କିଛି ବସେସ୍ ଆମେ ଦେବାକୁ ପ୍ଲାନିଂ କରିଛୁ।
ରାଜ୍ୟ ସରକାରଙ୍କ ପ୍ରଦତ୍ତ ଏହି ସୁବିଧା ପାଇବା ପାଇଁ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିଥିବା ଆବଶ୍ୟକ। ନୂତନ ଆବେଦନକାରୀଙ୍କୁ ଦିଆଯିବ ପ୍ରାଧାନ୍ୟ। କେବଳ ଅନଲାଇନରେ ପଞ୍ଜୀକରଣ କରିଥିବା ମାଆମାନେ ଶିବିରରେ ରହିପାରିବେ। 9692720594, 9437302618, 7735517482, ତା ସହିତ 06752222664 ନମ୍ବର ଯୋଗେ ଯୋଗାଯୋଗ କରି ଅଧିକ ସୂଚନା ପାଇପାରିବେ ଇଚ୍ଛୁକ ବ୍ୟକ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।